ପାଣିପାଗ ବିଭାଗ ପକ୍ଷରୁ ବଡ଼ ଖବର। ଘଡ଼ଘଡ଼ି ବର୍ଷା ସହ ବଜ୍ରପାତର ସୂଚନା। ମାଡ଼ି ଆସୁଛି ବାତ୍ୟା। ଆନ୍ଧ୍ରପ୍ରଦେଶ ଦକ୍ଷିଣରୁ ପଶ୍ଚିମବଙ୍ଗ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏକ ଲଘୁଚାପ ଜନିତ ବର୍ଷା। ଓଡ଼ିଶାରେ ଜୋରରେ ହେବ ବର୍ଷା। ଏହା ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଘଡ଼ଘଡ଼ି ବର୍ଷା ସହ ବଜ୍ରପାତ ହେବାର ସୂଚନା ରହିଛି। ଏହା ସମୁଦ୍ର ପତନଠାରୁ 6ରୁ 7 କିଲୋମିଟର ବେଗରେ ମାଡ଼ି ଆସୁଛି ଏକ ଲଘୁଚାପ ଜନିତ ବାତ୍ୟା। ଲଗାଣ ବର୍ଷା ଆଉ ୩ ଦିନ ଧରି ରହିବ। ଏହି ବାତ୍ୟାର କାୟା ଦେଖାଇବ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ଦକ୍ଷିଣ ପଶ୍ଚିମ ଦିଗରେ ହୋଇ ଫିରୋଜପୁର, ସିରସା, ଚୁରୁ, ଅଜମେର, ମାଉଣ୍ଟ ଦେଇ ଗତି କରିବ ବୋଲି ଜଣାପଡ଼ୁଛି। Bureau report, OD 24 Fast News.